ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ ମୋଟ 3,65,825 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ 202ଟି ପରୀକ୍ଷା ପରିଚାଳନା ହବ୍ ଏବଂ 1104ଟି ସେଣ୍ଟର କରାଯାଇଛି। ଚଳିତ ବର୍ଷ ପରୀକ୍ଷା ସେଣ୍ଟରରେ ସମ୍ପୂର୍ଣ୍ଣ ରୂପେ ମୋବାଇଲ ଫୋନ୍କୁ ବ୍ୟାନ୍ କରାଯାଇଛି। ପରୀକ୍ଷା ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯାଇଛି। ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପରେ ବଳକା ପ୍ରଶ୍ନପତ୍ରକୁ ସିଲ୍ କରାଯାଇଛି। ଛାତ୍ରଛାତ୍ରୀମାନେ ସକାଳ 9:30ରେ ପରୀକ୍ଷା ହଲ୍କୁ ପ୍ରବେଶ କରିଛନ୍ତି ଏବଂ 10ଟାରେ ପରୀକ୍ଷା ଆରମ୍ଭ ହୋଇଛି। କପି ରୋକିବା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ବ୍ରହ୍ମପୁରରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ନିର୍ଦ୍ଧାରିତ ସମୟରେ କେନ୍ଦ୍ରକୁ ପ୍ରବେଶ କରିଥିଲେ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲେ ଉତ୍ସାହ। ଖଲିକୋଟ ଜୁନିୟର କଲେଜ ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ହେଉଥିବା ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ବ୍ରହ୍ମପୁର ସହର ଆମେ ରହିଛୁ ବର୍ତ୍ତମାନ ଖଲିକୋଟ ଜୁନିୟର କଲେଜରେ। ଆଜିଠାରୁ ଯେହେତୁ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ହେଉଛି, ତେଣୁକରି ସମସ୍ତେ ପ୍ରସ୍ତୁତ।
ଆମର ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ସକାଳୁ ଆମେ ଆଗ ଆମର ନୀଳକଣ୍ଠ ବିଦ୍ୟା ମନ୍ଦିର ଆମର ହେଉଛି ଗୋଟେ ସବ୍ ସେଣ୍ଟର, ସେଠିକୁ ଆମେ ପଠାଇ ସାରିଛୁ ଅଲରେଡ଼ି, ଆମର ଡେପୁଟି ସେକ୍ରେଟାରୀ ପଠାଇ ଦେଇଛୁ। ଆଉ ବିଭିନ୍ନ କଲେଜ ଆମର ଯେମିତି ମହାମାୟୀ କଲେଜ, କନିଷି ଏବଂ ସୋରଳ, ସେଥିପାଇଁ ଆମର ଅବଜର୍ଭର ମାନେ ମଧ୍ୟ ଯାଇସାରିଛନ୍ତି। ଆଶୀର୍ବାଦ ସବୁ ପିଲାମାନେ ସମସ୍ତେ ଭଲ କରିବେ, ଭଲ ରେଜଲ୍ଟ କରିକି କଲେଜର ନାଁ ରଖିବେ ବୋଲି ମୋର।
2 ବର୍ଷର ପୁରା ପରିଶ୍ରମରେ ଆମେ ସକ୍ସେସ୍ ପାଇବାକୁ ଯାଉଛୁ, ହେଲେ ଟିକେ ନର୍ଭସ୍ ଲାଗୁଛି।
ପ୍ରଥମ ରହିଛି ପରୀକ୍ଷା, ଇଂରାଜୀ ପ୍ରଶ୍ନପତ୍ର ପରୀକ୍ଷା ରହିଛି, ତେଣୁକରି ପିଲାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲେ ମଧ୍ୟ ନିଜକୁ ଟିକେ ନର୍ଭସ୍ ଫିଲ୍ କରୁଛନ୍ତି। ଆଉ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି। ଭିଡ଼ିଓ ଜଣେ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.